କୌଣସି ଅପରଚ୍ୟୁନିଟି ସବୁବେଳେ ମିଳେନି, କୌଣସି ଅପସନ୍ ସବୁବେଳେ ମିଳେନି। ଆଜି ମୌକା ଅଛି, ମାର ଚୌକା, ନହେଲେ ଯୋଉ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ମାଥେ। ଆଜି ସିଚୁଏସନ୍ ଅଛି ଫେଭରେବୁଲ୍, ମାରି ଚାଲ। ସିଚୁଏସନ୍ ଫେଭରେବୁଲ୍ କାଲି ହେବନି। ଆଜି ଦାନ୍ତ ଅଛି, ଚଣା ଖାଇଦେ, କାଲି ଏଇ ଦାନ୍ତରେ କଦଳୀ ବି ଖାଇପାରିବନି। ଏମିତି ସେନ୍ସିଟିଭ୍ ଦାନ୍ତ ହେଇଯିବ, କଦଳୀ ଦେଲେ ବି ହା ହା କରିବ। ତେଣୁ ବୁଦ୍ଧିମାନ ସେଇ ଜ୍ୟୋତିଷ ବିଷୟରେ ଯେ ଆଜି ଗ୍ରହମାନଙ୍କର, ମୁଁ ମାସିକ ରାଶିଫଳ କାହିଁକି ବାହାର କରେ? ମୁଁ ଦୈନିକ, ମୋତେ ବହୁତ ଲୋକ ମନା କରନ୍ତି, ଆଉ ପାଗଳ କାମ ଗୁଡ଼ାକ ଏଗୁଡ଼ାକ କରନା, ବୁଝିଲୁ? ହଁ, ଡେଲି ଡେଲି ବିନା ଫାଲତୁର ମେହନତ କରୁଛୁ। ନାଇଁ, ମୋର ଡେଲି ରାଶିଫଳରେ ବେଶୀ ନାହାନ୍ତି, 500 ଭିଉଅର ଅଛନ୍ତି କି 1000 ଖଣ୍ଡେ ଅଛନ୍ତି। ମାସିକ ରାଶିଫଳରେ ବି ବେଶୀ ଭିଉଅର ନାହାନ୍ତି, କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ତାର ମଜାଟା ଜାଣିଛନ୍ତି। ହିନ୍ଦୀ ଚ୍ୟାନେଲ୍ ଟେଷ୍ଟ ଆଷ୍ଟ୍ରୋଥେରାପି ହେଲା, ଆଉ ସେମାନେ ମୋର ଅତି ଭକ୍ତ, ବୁଝିପାରୁଛୁ? ଆଉ ସେମାନେ କାହିଁକି ନା ମୁଁ ଖାଲି ରାଶିଫଳ କହେନି, ରାଶିଫଳ, ଲଗ୍ନ ଫଳ, ତିଥି ଫଳ, ବାର ଫଳ, ବାସ୍ତୁ ଫଳ, ନମ୍ବର ଫଳ, ଅଙ୍କ ଜ୍ୟୋତିଷ ଫଳ, ତାପରେ ଟାରୋ ଫଳ, ତାପରେ ଇତ୍ୟାଦି ପୁରା ମିକ୍ସ କରିକି ବତାଏ, ବୁଝିଲେ? ତ ସେମାନେ ତାର ଅରିଜିନାଲ ମଜାଟା ଜାଣିଛନ୍ତି ଯେ ହଁ, ଆଉ ସେମାନେ ବହୁତ ଜାଗାରୁ ରକ୍ଷା ପାଇଛନ୍ତି। ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ମୁଁ ଯଦି ଜାଣିଲି ଯେ ବର୍ତ୍ତମାନ ବାର୍ଷିକ ଗୋଚର ବାର୍ଷିକ ଫଳ କ'ଣ, ମାସିକ ଫଳ କ'ଣ, ତ୍ରୈମାସିକ ଫଳ କ'ଣ, ଷଡ଼ମାସିକ ଫଳ କ'ଣ, ତେବେ ମୁଁ ସେଇ ହିସାବରେ ମୋର ଡଙ୍ଗାର ମଙ୍ଗଟା ମୋଡ଼ିବି ଯେଉଁ ସମୟରେ ଯେଉଁଟା। କାହିଁକିନା ଧରାଯାଉ ବର୍ତ୍ତମାନ ତୁଳା ରାଶିର ପଞ୍ଚମରେ ଶନି ଚାଲିଛି, ପନୌତି, କିନ୍ତୁ ସେଇ ପନୌତିରେ ସନ୍ତାନ ପ୍ରାପ୍ତି ଯୋଗଟି ବି ଅଛି। ତ ତୁଳା ରାଶି ଚେଷ୍ଟା କରିବ ସନ୍ତାନ ଘଟ ଘଟ ମିଳିବ, କିନ୍ତୁ ପନୌତି ଅଟେରେ ବାବୁ, ସେଟା ବି ବୁଝିବା ଦରକାର। ସୁନା ଧରିଲେ ଚୁନା କରିବ, ମୂର୍ଖ କରିବ, ଗଣ୍ଡମୂର୍ଖ, ମହାମୂର୍ଖ, ରାଜମୂର୍ଖ, ଗଜମୂର୍ଖ କରିବ। ଲୋକ ୟୁଟିଲାଇଜ୍ କରିବେ, ପଛରେ ଡେସ୍ରେ ଲାତେ ମାରିବେ। ବୁଦ୍ଧିମାନ ଲୋକ ସେ କରିବେନି। ବୁଦ୍ଧିମାନ କହେ, ଥାଉ, ଯା, ତୁ ତୋ ରାସ୍ତା ଧର, ମୁଁ କାହିଁକି ତୋତେ ୟୁଟିଲାଇଜ୍ କରିବି? ହେଲା। ଏବେ ସେମ୍ ଜିନିଷ ଦେଖିବୁ ବୃଶ୍ଚିକ ରାଶି। ବୃଶ୍ଚିକ ରାଶିର ସିଧା ସିଧା ଚତୁର୍ଥର ଶନି କ'ଣ କରିବ? ଭୂମି, ଭବନ, ବାହନ ଦେବ। ଯଦି ନ ପାଇଲୁ, ଏବେ ଚତୁର୍ଥ ବୃଶ୍ଚିକ ରାଶିର ଚତୁର୍ଥ ସ୍ଥାନକୁ ଶନି ଛାଡ଼ିଲା ପରେ ଆଉ କେହି ଆସିବା ବାଲା ନାହାନ୍ତି। ଆଉ ଯିଏ ଆସିବ ଏମିତି ମାସେ ଦେଢ଼ ମାସ ଆସିକି ପଳେଇବେ। ସୂର୍ଯ୍ୟ ଆସିବ ଆଉ ମଙ୍ଗଳ ଆସିବ, ସେ ଦେଢ଼ ବର୍ଷରେ ଥରେ ଆସିବ। ତୁ ବାବାଜୀ କା ଠୁଲ୍ଲୁ ଧରିକି ବସିଥିବୁ। ତେଣୁ ବୁଦ୍ଧିମତ୍ତା କ'ଣ ନା 30 ବର୍ଷରେ ଗୋଟିଏ ଯୋଗ, ସ୍ୱଗୃହୀ ଚତୁର୍ଥାଧିପତି ଚତୁର୍ଥ ସ୍ଥାନରେ, ତେଣୁ ଜମି କିଣି ନେଇଯିବା କଥା। ଭଲେ 5 ଡିସମିଲ୍ ନେ, ଭଲେ 10 ଡିସମିଲ୍ ନେ, ଭଲେ କମ୍ ଦାମର ଜମିଟେ ନେ, କିନ୍ତୁ ନେ। କାହିଁକି ନେବୁ ନା ନେଲେ ସେଇ ଜମି, ଯାହାର ଜମି ନା ଜୁମା ନାହିଁ, ସେ ତାର ଲାଇଫରେ ଷ୍ଟେବିଲିଟି ନାହିଁ କି ଗ୍ରୋଥ୍ ନାହିଁ। ଆଷ୍ଟ୍ରୋଲୋଜିକାଲି ଖଣ୍ଡେ ଜମି ହେବା କଥା ପାଖରେ, କମ୍ରୁ କମ୍ ଦାମରେ ହଉ, ବୁଝୁଛୁ? ଏବଂ ସେଇଠି କିଛି ଗୋଟେ ବନେଇବା ଦରକାର ବାସ୍ତୁ ଅନୁସାରେ। ଦେଖେ, ଯଦି ତୋତେ ରାଜା ହେବାର ଅଛି ତାହେଲେ ରାଜବାସ୍ତୁ ଦରକାର, ପ୍ରଜା ହେବାର ଅଛି ହେଲେ ପ୍ରଜା ବାସ୍ତୁ ଦରକାର, ଭିଖାରୀ ହେବାର ଅଛି ହେଲେ ଭିଖାରୀ ବାସ୍ତୁ ଦରକାର। ଅଗଡ଼ମ ଝଗଡ଼ମ ଯେଉଁଠି ଯେଉଁଟା ନାହିଁ ସେଇ ଘର ସବୁ ବନେଇକି ପଡ଼ିଥିବୁ। ତୃତୀୟ କଥା କ'ଣ ଯେ ଯଦି ତୋର ନିଜର ମୁଣ୍ଡ ଗେଞ୍ଜିବା ପାଇଁ ଘର ଖଣ୍ଡେ ଅଛି, ମୁଁ କହୁନି ବିରାଟ ବଡ଼ ଘର, ମାଟି କୁଡ଼ିଆଟେ ଥାଉ, ସାମାନ୍ୟ ବାଉଣ୍ଡ୍ରିଟେ ଥାଉ, ତୁ ପୃଥିବୀରେ ଯେତେବେଳେ ଦେଖେ, ପୃଥିବୀଟା ହେଉଛି ଧୋକାର ଘର, ଧୋକା ମିଳିବା ସ୍ୱାଭାବିକ। ଆଉ ଦୁଇଟା ରାଶି, ଗୋଟେ ହେଲା ବୃଶ୍ଚିକ, ଗୋଟେ ହେଲା ମକର। ଏଇଗୁଡ଼ାକ ଜନ୍ମ ହେଇଛନ୍ତି ଧୋକା ଖାଉଥିବେ ବୁଝିବେନି, ଧୋକା ଖାଉଥିବେ ବୁଝିବେନି, ଧୋକା ଖାଉଥିବେ ବୁଝିବେନି। ଆଉ ଯିଏ ଧୋକା ଦେଲା ତାଙ୍କରି ଡେସ୍ରେ ଯାଇକି ଡେସ୍କ ଚାଟୁଥିବେ, ବୁଝିପାରିଲେ? ଏଇ ୟାଙ୍କର ଗୁଣ ଧର୍ମ ସ୍ୱଭାବ, କିଛି କରିପାରିବ। କିନ୍ତୁ କାଲି ଯେତେବେଳେ ଏମାନେ ନିଃସ୍ୱ ଆଉ ସର୍ବହରା ହେବେ, ହେବାକୁ ତ ବାଧ୍ୟ, ହେବାକୁ ବାଧ୍ୟ। ଏମାନଙ୍କର ମ୍ୟାକ୍ସିମମ୍ ଲୋକ ଯଦି ଦେଖିବୁ, ମକର, ବିଛା, ଆଉ ଗୋଟେ ହେଉଛି କଙ୍କଡ଼ା। ବୁଝିଲେ? ୟା ପଛରେ ରହସ୍ୟ ଅଛି। ଆଚ୍ଛା, ମୁଁ କହୁନି ଯେ 100 ଟୁ 100%। ଯାହାର ଜାତକରେ ଚନ୍ଦ୍ରମାର ସ୍ଥିତି ଯଦି କୌଣସି କାରଣବଶାତ ପୀଡ଼ିତ ଅବସ୍ଥାରେ ଥିବ, ସମସ୍ତଙ୍କର ନାହିଁ, ତ ସେଇ କଣ୍ଡିସନରେ କର୍କ ରାଶି।
ବୃଶ୍ଚିକ ରାଶି, ମକର ରାଶି। ଦେଖେ, ତିନିଟା ଯାକର ନାଟ ଦେଖେ, ଗୋଟେ 4, ଗୋଟେ 8 ଆଉ ଗୋଟେ 10। କାଲପୁରୁଷ କୁଣ୍ଡଳୀର 4 କର୍କ ରାଶି, 8 ବୃଶ୍ଚିକ ରାଶି, 10 ମକର ରାଶି। ୟାଙ୍କ ଜୀବନରେ ଅବଶ୍ୟ କର୍କ ରାଶି ଟିକେ କଙ୍କଡ଼ାଟେ ତ, ତାକୁ ଯିଏ ଧୋକା ଦିଅନ୍ତି ଫଟ ଫଟ ଧରି ପକାଏ। ତାର ତ 8 10ଟା ଗୋଡ଼ ଅଛି, ବୁଝିହେଉଛି? ହଁ, ସେ ଛାଡ଼ିବ। ଆଚ୍ଛା, ବିଛା କ'ଣ କରିବ? ଧୋକା ଦେଲେ ମାରିବ ଲାତଟେ, ପଳେଇବ ଫିଟ୍, ତାର କିଛି ହେବାର ନାହିଁ। ବିଛା ଜାତି ତ କହିବାର ମାନେ ହେଲା ଏଇଠି। ହଁ, ତାପରେ ତ ତା ଚାଲିଲା ରାସ୍ତାରେ, ଆଉ ତୋର ଫାଟୁଥାଉ, ତୋର ଡେସରେ ଟିକେ ଡଙ୍କ ଛାଡ଼ିଦେଲା ପରେ ତୋର ଫାଟୁ, ମୋର ବାପାର ଯେ ଆସେ ନାହିଁ, ମୁଁ ଚାଲିଲି, ଫାଟିକି ଫୁଲ ହଉଥାଉ, ବଉଲ ବଉଲ ମାଲୋ ମାଲୋ କରୁଥିବ, ବୁଝିହେଲା? ହଁ, ସିଏ ମାରିଦେଲା ଲୋ, ମାରିଦେଲା ଲୋ, ମାରିଦେଲା। ତୁ ବିଛା ସହିତ ଲାଗିବୁ, ମାରିବୁନୁ ତ କ'ଣ ଦରକାର ବିଛା ସହିତ ଲାଗିବା, ବୁଝିହେଉଛି? ମକରଟା ହେଲା ମାଉଦା ଜାତି। ଧୋକା ଦେଲୁ, ହଉ ଯା, ଠିକ୍ ଅଛି, ଯା ଯା। ଆଉ ତାପରେ ଯେତକ ଯାକ ଏଇ ଫେସବୁକ୍ରେ ଯେଉଁ ଡାଇଲଗ୍ ପାଇବୁ, ବୁଝିପାରିଲୁ, ତମ ପାଇଁ ମୁଁ ଅପେକ୍ଷା କରୁଛି, ମଲାବେଳେ ଥରେ ଫୁଲ ପକେଇଦେବ, ଏଗୁଡ଼ା ସବୁ ମକରୁଆ ପ୍ରେମ, ବୁଝିପାରିଲୁ? ହଁ, ସେ ମାଙ୍କଡ଼ଙ୍କର କାମ ଧନ୍ଦା କିଛି ନାହିଁ, ବୁଝିଲୁ? ଇମୋସନାଲି ଭେରି ଢିଲା, ବୁଝିଲୁ? ତ ସେ କ'ଣ କରିବେ, ତାଙ୍କର କିଛି ଉପାୟ ନାହିଁ, ଯେହେତୁ ସେମାନେ ଆଉ ତାଙ୍କ ପାଖରେ ରାସ୍ତାଘାଟ କିଛି ନାହିଁ। ହଁ, ଏଗୁଡ଼ା ଇମୋସନାଲି ବହୁତ ଡାଉନଫଲ୍, କାହିଁକିନା ସେଠି ବୃଷ ରାଶିଟା ହେଇଗଲା ବଳଦ। ହଁ, ନା ଫିଫ୍ଥ ହାଉସ୍ରେ। ହଁ, ତ ଏମାନେ କ'ଣ କରନ୍ତି ନା, ବର୍ଷ ବର୍ଷ ସେ ମୁଁ ଦେଖିବି ଏବେ ଯେତେକ ମକରୁଆ ଗୁଡ଼ାକ ମୋ ପାଖରେ ଯେତେ ବର୍ଷ ବର୍ଷ ସେମାନେ ହେଲେ ପ୍ରେମ ପାଗଳ, ଆଉ ସେଇ ବିଷୟରେ ଘାଣ୍ଟି ହେଉଥିବେ, ଘାରି ହେଉଥିବେ। ତାଙ୍କୁ ଯଦି କିଛି ବୁଝେଇବୁ, ସେ ବୁଝିବା ଜନ୍ତୁ ନୁହନ୍ତି। ନା, ମୋର ପ୍ରେମ ମୋତେ ଛାଡ଼ିକି ପଳେଇଲା, ମୁଁ କ'ଣ କରିବି? ମୁଁ ମୋର ଆଉ କ'ଣ କରିବି, ବୁଝିପାରୁଛି? ଆରେ ସେଇଟା ଦୁନିଆର ନିୟମ ଅଟେ, ଆଉ ତମେମାନେ ବନିଛ ସେଇଥିପାଇଁ, ଏଠି ଦୁନି ଚିନ୍ତା କରିବାର କ'ଣ ଅଛି? ଆଉ ତେଣୁ ଏଠି ସେସବୁ କହିବାର ନାହିଁ। କହିବାର ମାନେ ହେଲା, ଦେଖେ ଏବେ ମକର ରାଶିର ଦ୍ୱିତୀୟ ସ୍ଥାନରେ ଶନି କ'ଣ ନା, ଦ୍ୱିତୀୟ ସ୍ଥାନ ଧନ, ବାଣୀ, ପରିବାର। ଏବେ ଯଦି କମେଇବନି, କେବେ କମେଇବ? କହିବ ନା ଆମର ତ ହଉ। ତ ଏବେ କହିବାର ମାନେ ହେଲା ଯେ ଏବେ ଧନ ଯଦି ନ କମେଇଲା ତାହେଲେ କେବେ କମେଇବ? ଶନି ତ ଛାଡ଼ି 30 ବର୍ଷ ପରେ ପୁଣି ଆସିବ। ଏଇଟା ସମୟ ଅଟେ ଯେଉଁଠି କି ତୋର ଜୀବନର 30 ବର୍ଷର ମାର୍ଗ ସିଧା କରିବୁ, କାହିଁକିନା 30 ବର୍ଷ ପରେ ପୁଣି ଚତୁର୍ଥରେ ସ୍ୱଗୃହୀ ଆସିବ, ତେବେ ଯାଇକି ତୋତେ ଜମି ଖଣ୍ଡେ ଦେବ ନା। ନା ଏଇଠି ଆସିକି ମଙ୍ଗଳ ଦେବ, ଉଚ୍ଚ ହେଇକି ତୋତେ ଜମି ଖଣ୍ଡେ ଦେଇଦେବ? ଦେବା ବାଲା ନୁହଁ। ଠିକ୍ ଅଛି, ତ ଏଠି ତ ଉଚ୍ଚ ହେବନି ନା କୁମ୍ଭ ରାଶିରେ ଶନି। କୁମ୍ଭ ରାଶି ଗୋଟେ ଘର, ଏଠି କେହି ଉଚ୍ଚ ହୁଅନ୍ତି, ତେଣୁ ଏଠି ଆଶା ନାହିଁ। ବାକି ରହିଲା ସ୍ୱଗ୍ରହୀ, ଯଦି ଶନି ଦେଲା ଦେଲା, ଯଦି ଇଏ ପଳେଇଲା, ବିଛାବାଲା ବାବାଜୀ କାଠୁଲୁ ଧରିକି ବୁଲିବ, ମକରବାଲା ଦ୍ୱିତୀୟ ସ୍ଥାନ ଧନ ପାଇବନି ଯଦି ଧରିକି ବୁଲିବ। ଠିକ୍ ଅଛି, ଦ୍ୱିତୀୟ ଶନିରେ ଇନକମ୍ କରିକି ଷ୍ଟକ୍ କରିବ ମକରବାଲା, 30 ବର୍ଷ ଖର୍ଚ୍ଚ କରିବ, ହେଲା। ତେଣୁ ଏଇ ସମୟରେ ଆଗାମୀ ଭବିଷ୍ୟତକୁ ମଧ୍ୟ ନଜର ରଖିକି ଯିଏ କରେନି, କନ୍ୟାବାଲାଙ୍କର ଯେତେବେଳେ ଚତୁର୍ଥ ଶନି ଥିଲା, ମୁଁ ବାରମ୍ବାର କନ୍ୟାକୁ କହିଲି, ଜାଗା ଖଣ୍ଡେ ନେଇଯା, ଜାଗା ଖଣ୍ଡେ ନେଇଯା, ଜାଗା ଖଣ୍ଡେ ନେଇଯା। କନ୍ୟା କାହିଁ ଶୁଣନ୍ତା, ଲାଷ୍ଟରେ ମଲା, ଆଉ ମିଳିଲା, ବୁଝୁଛି? ତେଣୁ ଅପସନ୍ ବହୁତ ଥିଲା, ଚାନ୍ସେସ୍ ବହୁତ ଥିଲା, କିନ୍ତୁ କ'ଣ କରିବୁ, ଦୁର୍ବୁଦ୍ଧି, ଦୁର୍ବୁଦ୍ଧିର ମେଡ଼ିସିନ ନାହିଁ କିଛି। ଆଚ୍ଛା, ମକର ରାଶି, କୁମ୍ଭ ରାଶି, ମୀନ ରାଶିର ସ୍ୱାଭାବିକ ସାଢ଼େ ସାତି ଚାଲିଛି, ନ ଉତରିବା ଯାଏ ୟାଙ୍କୁ ଋଣ ଆଡ଼େ ଗଲା ମାନେ ଜାଣିବୁ ଯେ ଭିକ ମାଗିବେ, ଲେଖି ରଖ। ନା, ମୁଁ କ'ଣ କହୁଛି ଶୁଣ। ଦେଖ, ଗୋଟେ ଲୋକ ମୋ ପାଖକୁ ଆଇଲା ଗହମ ଚାଷ କରିବା। ଗହମ ଚାଷ କଲା, ତାର ତୃତୀୟ ଶନି ଥିଲା, ଗୁଡ଼ାଏ ପଇସା ପାଇଲା, ତାର ଜାଲି, ଗହମ, ଛେଳି, ମେଣ୍ଢା, ଟ୍ରାକ୍ଟର ସବୁ ହେଇଗଲା। କିନ୍ତୁ କାହା ଜମିରେ କଲା? ଯାହା ଯେଉଁ ମକର ରାଶିର ଜମିରେ କଲା। ମକର ରାଶିର ଜମିରେ ପନୌତି ଲାଗିଛି, ସିଏ ତ ଡୁବିଲା ଡୁବିଲା, ତାର ସବୁ ଢୋଲା। ଆଜି ଯାଏ ଲୁହା ତାର ପଡ଼ିଛି, ନେଇପାରିଲାନି, ବୁଝିପାରିଲ? ହଁ, ତ ପନୌତିଟା କାହାର ଲାଗିଲା? ମକର ରାଶିର ପନୌତି 30% ଏଫେକ୍ଟ ପଡ଼ିଲା, ଯାହାଫଳରେ ପାଇଲାନି। It is true, କିଏ ମାନୁ ନ ମାନୁ। ଏବେ ଜଣେ କହିବ ଯେ ମୁଁ କୁମ୍ଭ ରାଶି ବାଲାକୁ କହିବି, ସିଏ ପଇସା ଉଠେଇବ, ମୋତେ ଦେବ, କି ମୀନ ରାଶିକୁ କହିବି, ସିଏ ପଇସା ଦେବ। କିରେ, ମୀନ ରାଶିକୁ ତ ଶନି ଚାହୁଁଛି ଯେ ତୁ ଭଲ କି ପଇସା ଗଣ୍ଡେ ଉଠା। କୁମ୍ଭ ବାଲାକୁ କହୁ ଦେଖେ, ଏବେ ଯାଇ ମୀନ ରାଶି କୁମ୍ଭ ରାଶିକୁ ଶନି ଭଲ କି ବାଡ଼େଇକି ଫାଟେଇକି ଫୁଲ ବନେଇ ପାରିବ। କାହିଁ ବନେଇନି? କାହିଁକିନା ସ୍ୱଗୃହୀ କୁମ୍ଭ ରାଶିରେ ଶନି କ'ଣ କହିବ? ମୁଁ ତ ମୋ ଘରେ ଅଛି, ତୁମର କ'ଣ ଯାଏ ଆସେ, ମୁଁ କାହିଁ ଲାଗିବି ତମ ସହିତ? ହଁ, କୁମ୍ଭ ଘରେ ଯେହେତୁ ଶନି ବସିଛି, ତ ଶନି କ'ଣ କହିବ? ବହୁତ 30 ବର୍ଷ ପରେ ମୋ ଘରଟା ଆସିଛି, ବନାବନି କରିକି ଟିକେ ଏସ୍ ମସ୍ତି କରିବି, ଝୁଲା ଫୁଲା ଝୁଲିବି, ଅଙ୍ଗୁର ଫଙ୍ଗୁର ଖାଇବି, ମୁଁ କାହିଁ କାହା ସହିତ ଲାଗିବି ଏବେ? ବୁଝିବୁଝି କିଛି ହେଉନି, ବହୁତ ହେଉନି। କିନ୍ତୁ ଯେଉଁଦିନ କୁମ୍ଭ ରାଶିକୁ 9 ମାସ ପରେ ଛାଡ଼ିକି ମୀନ ଘରକୁ ଯିବ, ଶନି ମାରି ପିଟିକି ଧୂଳି ଉଡ଼େଇବ ସେ କୁମ୍ଭ, ମୀନ, ମେଷ ବାଲା, ମେଣ୍ଢା, ତାଙ୍କର ସିଂହ ଫିଙ୍ଗ ଯେ ଯେତକ ଅଛି। ବହୁତ ସିଂହ ଦେଖାଉଥିଲ ନାଇଁ? ର ବତଉଛି, ସିଂହ ଦେଖେଇବ ମୋତେ। ମେଷ ରାଶିର ସାଢ଼େ ସାତି ଆରମ୍ଭ ହେଇଯିବ, ମୀନ ରାଶିର ପିକ୍ ପିରିୟଡ଼ ଆରମ୍ଭ ହେବ। ଆଚ୍ଛା, ମୀନ ଶନି ମାନେ ଡେଷ୍ଟ୍ରକ୍ଟିଭ ଶନି ହେଲା। ତେଣୁ କୁମ୍ଭରେ ଶନି ଏଠି ବସିବାର ସବୁ ଥବିର ଅବସ୍ଥାରେ ଅଛି। କିନ୍ତୁ ଯେଉଁଦିନ ଡେଇଁଲା କୁମ୍ଭ ରାଶି ବାଲା, ତାପରେ ବୁଝିବେ ଯେ ସାଢ଼େ ସାତି ମାନେ କ'ଣ। ମୀନବାଲା ବୁଝିବେ ଯେ ମିଡ୍ ସାଢ଼େ ସାତି ମାନେ କ'ଣ। ମାନେ କହିବାର ନାହିଁ, ଏମିତି ହାଲତରେ ପଡ଼ିଛନ୍ତି, ପଡ଼ିବେ। ଦେଖ, ପଡ଼ି ସାରିଛନ୍ତି, ଏମିତି ନୁହଁ ମୀନବାଲା ପଡ଼ିନାହାନ୍ତି। ବହୁତ ମୀନ ରାଶିବାଲାଙ୍କର ମାନେ ମୁସ୍କିଲ ଅବସ୍ଥା। କାହାକୁ କୁକୁର କାମୁଡ଼ିଲାଣି, କାହାର ହଁ କାହାକୁ ସାପ କାମୁଡ଼ିଲାଣି, କାହାର ଦୋକାନ ବନ୍ଦ ହେଇଗଲାଣି, କାହାର ବିଜନେସ୍ ଠପ୍ ହେଇଗଲାଣି। ହଁ, ବୋଡ଼ା ସାପ, ଚିତି ସାପ, କହିବାର ନାହିଁ। କାହିଁକି ନା ରାହୁ ବସିଛି ନା ସେଠି, ତ ରାହୁ ସାପର ମୁହଁ, ବୁଝିବୁଝି? କୁକୁର ରାହୁ, ମୀନ ରାଶି କାହାକୁ କୁକୁର କାମୁଡ଼ିଲା, କାହାକୁ ସାପ। ଦେଖେ, ଗୋଟିଏ ରାସ୍ତା ହେଲା, ପ୍ରଥମ କାମ ହେଲା ଯେ ଯଦି ଗୋଟେ ଲୋକ ବୁଝିବାକୁ ଚାହିଁବ ଏଇ ସମୟରେ, ବୁଦ୍ଧିମତାର କାମ ହେଲା ଯେ ଏଇ ସମୟରେ କେଉଁଠୁ ନା କେଉଁଠୁ ପଇସା ଯୋଗାଡ଼ କରିବା ଦରକାର। ଆଟଲିଷ୍ଟ ଜମି ଖଣ୍ଡେ ଭଲେ 5 ଡିସମିଲ୍ ହଉ, କାହିଁକି ନା ସେଇ 5 ଡିସମିଲ୍ ନାଁରେ ଭୋଟର ଆଇଡ଼ିଟା ହେଇଯିବ, ପର୍ସନାଲ ମାଲିକାନା ହେଇଗଲା। ପର୍ସନାଲ ମାଲିକାନା ହେଇଗଲେ ମୁଁ ମୋ ଘରେ ମୁଁ ଯାହା ନାଟକ କଲି, କେଉଁ ଶଳା ଆସିକି ମୋତେ ନାଟକ ମୁଣ୍ଡ ଟେକିବ? ଆଚ୍ଛା, କାଲି ପକ୍କା କଥା ଗୋଟେ ଦେଖେ, ଇଏ କେତେଟା ରାଶି ଅଛନ୍ତି ଯେଉଁଟା ମୁଁ କହିଲି, କର୍କ, ବିଛା, ମକର। ଲୋକ ଏମାନଙ୍କୁ ୟୁଟିଲାଇଜ୍ କରିବେ, ଶେଷରେ ନାତ ଖାଇବେ। ଏଇଟା ଧରାବନ୍ଧା ଅଟେ। କେହି ରହିନାହିଁ, ରହିବ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନାତ ଖାଇ ଯିବେ ଭବ ବେଳେ। ହଁ, ଏମାନେ ନାତୁଆ ଜାତି, ଗୋଟେ ନାତୁଆ ମାଧବ, ବୁଝିଲା? ନାଟୁଆ ମହାଦେବ, ଏ ମାଡ଼ଖିଆ ମହାଦେବ। ତେଣୁ ଏଇ ଏମାନେ ଯଦି ବେଳ ଥାଉଁ ନିଜର ଯଦି ବାନ୍ଧି ନାହାନ୍ତି ବନ୍ଧ, କାଲିକି ଦେଖେ, ଆଜି ଗୋଟେ ସମୟ ଭଲ ସମୟ ଥିଲେ 10ଟା ଲୋକ ପଚାରନ୍ତି, ଖାଇବାକୁ ଗଣ୍ଡେ ଦେଇଦିଅନ୍ତି। ନହେଲେ ମୁଁ ଦେଖିଛି ଲକ୍ଷପତି, କରୋଡ଼ପତି, ଅରବପତି ରେଲୱେ ଷ୍ଟେସନରୁ ଅଇଁଠା ଉଠେଇକି ଖାଆନ୍ତି, କେହି ଦିଅନ୍ତିନି। ବୁଝିପାରୁଛୁ ନା? ଶୁଣ, ଗୋଟେ କଥା କ'ଣ, ଏବେ ଦେଖେ, ଆମର ସେଠି ଗୋଟେ ଗଣ୍ଡୁଣୀଟେ ଅଛି, ବୁଝିଲୁ? ଗଣ୍ଡମୂର୍ଖ, ବୁଝିଲୁ? ତାର ଯେତିକି ଦିନ ଲେଖା ଅଛି ଖାଇବା ପାଇଁ, ସେତିକି ଦିନ ଖାଇବ ନା ତାଠୁ ଗୋଟେ ଦିନ ଅଧିକା ଖାଇବ? ଯେଉଁଦିନ ତାର ହଁ, ଶନି ସାଢ଼େ ସାତିର ଖେଳ ଏଇଟା। ଯେତିକି ଦିନ ଦେଖେ, କନ୍ୟା ରାଶି ଆସିଥିଲା, ଯେତିକି ଦିନ ଖାଇବା କଥା ଖାଇଲା, ନେବା କଥା ନେଲା, ଚୋରେଇବା କଥା ଚୋରେଇଲା, ସବୁ ସରିଗଲା। ସରିଗଲା ପରେ ହାତୀ ବନ୍ଧା ଶିଙ୍କୁଳି ଦୁଇଟା ଗୋଡ଼ରେ ବାନ୍ଧିକି ବଡ଼ ଶାଳ ଗଛରେ ବାନ୍ଧିଦେବୁ, ତେବେ ବି ରହିବନି, ଫଟେଇକି ପଳେଇବ। ଇଏ ହେଉଛି କର୍ମର ବଡ଼ ଗୁପ୍ତ ରହସ୍ୟ। ତେଣୁ ତୋର ଯେତିକି ଦିନ ଦାନା ଲେଖା ହେଇଛି, ସେତିକି ଦିନ ତ କେହି ରୋକିପାରିବେନି। ଖାଇବୁ, ଖାଇକି ଦୁଇଟା ରାସ୍ତା ହେବ, ୟା ତ ଋଣୀ ହେବୁ କିମ୍ବା ଋଣ ପରିଶୋଧ କରିବୁ। ଯଦି ଋଣୀ ହେଲୁ, କର୍ମବନ୍ଧନରେ ପଡ଼ିବୁ। ଯଦି କର୍ମ କାଟିଦେଲୁ, ମୁକ୍ତି ପାଇଗଲୁ। ଯଦି ନ କାଟିଲୁ, ଆର ଜନ୍ମକୁ ପୁଣି ଆଇବୁ। ସବୁଠୁ ବଢ଼ିଆ ଏକ୍ଜାମ୍ପଲ୍ ଦିଏ, ଆମର ରାଉରକେଲାରେ ମୋର ଗୋଟେ ଘନିଷ୍ଠ ସମ୍ପର୍କୀୟ ବନ୍ଧୁ, ତା ଘରେ ଗୋଟେ ଚାକରାଣୀ କାମ କରେ ଆଉ ତାର ୱାଇଫ୍ ଅଛି, କିନ୍ତୁ ସେ ଚାକରାଣୀ ଟଙ୍କାଟେ ପେମେଣ୍ଟ ନିଏନି, ଫ୍ରିରେ ଗୋଡ଼ ଟେକେ। ହଁ, ଆଉ ଆଜି ନୁହଁ, ପ୍ରାୟ ହେଇଗଲାଣି 11 12 ବର୍ଷ ଖଣ୍ଡେ।
ତା ସ୍ତ୍ରୀ ତାକୁ କେତେ ଭଗାଏ, କେତେ ପିଟେ, ଗେଟ୍ ବାହାରେ ସାମାନ ଫିଙ୍ଗି ଦିଏ। କହିବ, ନାଇଁ, ମୋତେ କିଛି ପଇସା ଦରକାର ନାହିଁ, ଏଇଠି ମୁଁ ଖାଇବି, ମୋତେ ଖାଇବାକୁ ଗଣ୍ଡେ ଦିଅ, ପେମେଣ୍ଟ ଦରକାର ନାହିଁ, ମୁଁ ଏଇଠି କାମ କରିବି। ହଁ, ସବୁ ଖାଏ, ବୁଝିହେଉଛି? ଯାହା ମିଳିଲା, ଆମ୍ବ, କଦଳୀ, ଚଣା, ଯାହା ମିଳିଲା ସବୁ ଖାଇବ, ସେଇଠି କାମ କରିବ ବାସ୍। କାହିଁକି ଯାଉନି? କ'ଣ ପାଇଁ ଯାଉନି? ତା ସ୍ତ୍ରୀ ମୋ ପାଖରେ ଆସି କ'ଣ ଟିକେ ପୂଜା କରିଦିଅନ୍ତୁ। ମୁଁ କହିଲି, କେତେ ପୂଜା କରୁଛୁ କର, ତା ଭାଗ ନ ନେବା ଯାଏ ଯିବନି। ପରଜନ୍ମର ଋଣ, ପରଜନ୍ମର ଋଣ ନ ସରିବା ଯାଏ ସେ ଯିବନି। ଆଉ ଋଣ ଯେଉଁଦିନ ସରିଲା, ସେଦିନ ଉଠିକି ପଳେଇବ। ବୁଝିହେଉଛି? ଇଏ ଗ୍ରହ ରହସ୍ୟ ଅଟେ। ଏଠି କେହି ବଞ୍ଚି ନାହାନ୍ତି, ବଞ୍ଚିବେ ନାହିଁ ଏଠି କର୍ମକ୍ଷେତ୍ର ତଳୁ, ବୁଝିହେଉଛି? ତେଣୁ ବୁଦ୍ଧିମାନର ଉପାୟ ଯେ ଯେତିକି ଦିନ ତୋର ଯେଉଁଠି दाने दाने पे लिखा है खाने वाले का नाम, ତୋର ଯେଉଁଠି ଦାନା ଲେଖା ହେଇଛି ଖାଇବୁ ଜରୁର, କିନ୍ତୁ ଯେଉଁଦିନ ସରିଯିବ, କ୍ଷୀଣେ ବିତ୍ତେ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକେ ବିଶନ୍ତି। ପୁଣି ତଳକୁ ଆସିବୁ ରେ ବାପା ଧନଗିରି ଧାରି ଦୁଃଖ ନ ଗଲା ମୋହରି, ବୁଝିଲୁ? ପୁଣି ଗିନା ଧରିକି ମାଗିବୁ। ତେଣୁ ଏଇଠି କର୍ମର ରହସ୍ୟଟା ଏଇଆ ହେଲା ଯେ ବର୍ତ୍ତମାନ ଠାରୁ ଏଟଲିଷ୍ଟ ତୁ ଭିକ ମାଗେ, ଉଧାରି କର କି ଆଉ କାହାକୁ ତେଲ ମାରେ, ଆଉ କାହାକୁ ଫୁସଲା ବେହେଲା। ମ୍ୟାକ୍ସିମମ୍ ଆଜିର ଡେଟ୍ରେ ଯଦି ସବୁଠୁ ଗହଳିଆ ଗାଁ ଭିତରେ ବି ଘର ଖଣ୍ଡେ ଛୋଟିଆ କୁଡ଼ିଆଟେ ବନେଇବୁ, କେତେ କଷ୍ଟ ଲାଗିବ? ଲାଗି ଲାଗି ଜମି ଖଣ୍ଡେ ଧର କିଣିଲୁ, ଲକ୍ଷେ ଟଙ୍କା ଭିତରେ ପଡ଼ିଯିବ ସର୍ବନିମ୍ନ। ନହେଲେ ମୋତେ କହିବୁ, ମୁଁ ଲକ୍ଷେ ଟଙ୍କାର ଜମି ଦିଲେ ହେଲା। ଆଉ କୁଡ଼ିଆ ଗୋଟେ ବନେଇବୁ, ତୋର ଯେ ମାଟି ଫାଟି ଝାଟି ଯାହା ବି ଗୋଟେ ଇଟା ଫିଟା କରିଦେଇକି ହେଲେ ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, ତାଠୁ ତ ଅଧିକା ନାହିଁ। ତୁ ବାଉଣ୍ଡ୍ରି ମାରିକି, ତାଲା ମାରିକି ତୁ ଯୁଆଡ଼େ ବୁଲୁଛୁ ବୁଲ। ତୁ ଜାଣିଲୁ ଯେ ମୁଁ ପୃଥିବୀରେ ଯେଉଁଠି ପଡ଼ିବି, କାହିଁକିନା ଦେଖ, ବାପା ମା ସବୁଦିନ ତ ରହିବେନି। ଆଜିର ଡେଟ୍ରେ ଭାଇ ଭଗାରୀ, ଭାଇ ତ ପଚାରିବନି ଆଉ ନା ସଇଲା। ତାହେଲେ କିଏ ନିଜର, ବୁଝିବୁଝି? ଯାହା ସହିତ ଆତ୍ମିକ ସମ୍ବନ୍ଧ ଥିବ, ସିଏ ଆହା ଚୁଚୁ କରିପାରେ, ଆହା ଚୁଚୁ କରିପାରେ। ଦରକାର ପଡ଼ିଲେ ଖାଇବାକୁ ଗଣ୍ଡେ ଦେଇଦେବ। କାଲି ଗୋଟେ ବାମୁଣ ଫୋନ୍ କଲେ, ଆଜ୍ଞା ପଇସାଟେ ନେଇ, ସିଏ ବି ଦିନେ। ହଁ, ତେଣୁ ଦେଖେ, ହଁ, ସିଏ 1000 ଟଙ୍କା, ଆଜ୍ଞା ଖାଇବାକୁ ନାହିଁ, ରୋଡ଼ ପାଖରେ ଠିଆ ହେଇଛି, ହଉ ନେ 500 ଟଙ୍କା ଧର ଖାଇବୁ। ଏତିକି ତ କରିହେବ ନା? ନାଇଁ, ମରିପାରିବୁନୁ ପରା। ତୁ ବିଷ ଖାଇଦେଲେ ବି ଆୟୁ ଅଛି। ମାନେ ମୁଁ ବହୁତ ଲୋକଙ୍କୁ ଦେଖିଛି, ବିଷ ଖାଇଦେବେ, ପେଟ୍ରୋଲ ଢାଳି ହେଇଯିବେ, ଘର ଉପରୁ ଡେଇଁ ପଡ଼ିବେ, ହାତ ଗୋଡ଼ ଭାଙ୍ଗିଯିବ, ବନ୍ଧୁକ ଗୋଟେ କିଣିକି ଗୁଲି ବି ଖାଇଦେବେ, ମରନ୍ତିନି। ମରିବୁନି, ଆୟୁ ଅଛି ମାନେ ହେଲା। ତେଣୁ ଏଠି ତାତ୍ପର୍ଯ୍ୟ ହେଲା ଯେ ଦହନୀୟ ଅବସ୍ଥା ତ ଦେଖାଯାଉଛି ନା ଆଗକୁ। କାହିଁକି ନା ଯେତେବେଳେ ଦଶା ଅନ୍ତର୍ଦଶା ଚେଞ୍ଜ ହେବ, ଦେଖି ଗୋଟେ ଦଶା ଭଲ ଚାଲିଲେ ଗୋଟେ ଦଶା ଖରାପ ଚାଲିବ। ବୃହସ୍ପତି ଦଶା ବଡ଼ ଆନନ୍ଦ, ତାପରେ ଯେତେବେଳେ ଶନି ଆସିବ ଢୋ ଢୋ ହେବ। ସେଇଭଳିଆ ବୁଧ ମହାଦଶା ବଡ଼ ଆନନ୍ଦ, କେତୁ ଆସିଲା ମାନେ ଢୋ ଢୋ ଦେବ। ମଙ୍ଗଳ ଦଶା ବଡ଼ ଆନନ୍ଦ, ରାହୁ ଆଇଲା ମାନେ ଢୋ ଢୋ ଦେବ, ବୁଝିବୁ ତ? ଏଇଟା ତ ଲେଖା ହେଇଛି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। କିନ୍ତୁ ଏଇ ଯେଉଁ ଯେତକ ଯାକ ଦଶା ଦୁଇଟା, ଗୋଟେ ହେଲା ଶନି ମହାଦଶା, ଆଉ ଗୋଟେ ହେଉଛି କେତୁ ମହାଦଶା। ଇଏ କାହାକୁ ଘାତ କରନ୍ତିନି, ମାନେ ଖାତିର କରନ୍ତିନି। କେତୁର ବୁଦ୍ଧି ନାହିଁ, ଶନି ଟିକେ ବେଶୀ ଇଣ୍ଟେଲିଜେଣ୍ଟ। ରାହୁ ହେଲେ ବି ଚଳିଯିବ, ସେ ସବୁ କରିଦେଇପାରିବ। କିନ୍ତୁ ଇଏ ଦୁଇଟାରେ ସମ୍ଭାଳିବା ବଡ଼ ମୁସ୍କିଲ। ତେଣୁ ଆମର ଦେଖେ ରାଙ୍ଗା ଗୌଡ଼, ବୁଝିଲୁ, ଅବସ୍ଥା ଘାଇଲା। ଯେଉଁ ଥାଳିରେ ଖାଇବ ସେଇଠି କଣା କରିକି ବୋରିଂ ମାରିଦେବ, ସଇଲା। ତେଣୁ କରଉଛି କିଏ? ଆଗରୁ ତ ଏମିତି ନଥିଲା, ଏବେ କରେଲା। କିଏ କରେଲା? କେତୁ। ତେଣୁ ଇଏ କିଏ ଛୁଡ଼ା ଖେଟ ସମସ୍ତଙ୍କ ପାଖରେ ଛୁଡ଼ିବ। ତେଣୁ ଏଇଠି ଦେଖାଯାଏନି ଇଏ ଦୁଇଟା। ଏଟା ହେଲା ଅନ୍ଧଗ୍ରହ ପରା, ତାକୁ କିଛି ଦେଖାଯିବନି, ଆଗ ପଛ ବାଁ ଡାହାଣ କିଛି ଦେଖାଯିବନି। ଯିଏ ଯାହାକୁ ସେ ଭଲ ପାଇଗଲା, ସେଇ ରାସ୍ତାରେ ଚାଲିଥିବ। ଡେଞ୍ଜର କ'ଣ ଏଇଠି? ଡେଞ୍ଜରଟା ହେଲା ଇଆ ଯେ ଜଣକୁ ବୁଝେଇ ଦିଆଗଲା ଯେ ଏଇଟା ଖରାପ, ତାପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିକି ଠିକ୍ କରିପାରିବେ ନାହିଁ। ତା ମୁଣ୍ଡରେ ପଶିଲା ଯେ ମୋତେ ବାଁରେ ଚାଲିବାର ଅଛି, ମାନେ ଚାଲିଥିବ, ସେଠି ଟ୍ରେନ୍ ଆସିଯାଉ, ଯାହା ଆସୁଛି ଆସିଯାଉ, ଚାଲିଥିବ ତ ଚାଲିଥିବ। ଡେଞ୍ଜରଟା ହେଲା ଏଇଟା। ଏଇଠି ଆଉ ବୁଝିବା ସୁଝିବାର ବିଷୟ କିଛି ନଥାଏ। ତେଣୁ ସେଇଥିପାଇଁ ସମୟ ହେବା ପୂର୍ବରୁ ଏଟଲିଷ୍ଟ, କାହିଁକି ନା ଏବେ ବୁଦ୍ଧିହୀନତା ନାହିଁ, ଏବେ ବୁଦ୍ଧି ଅଛି, ଏବେ ବ୍ଲାଇଣ୍ଡନେସ୍ ନାହିଁ। ବ୍ଲାଇଣ୍ଡନେସ୍ ପୂର୍ବରୁ ଗୋଟେ ନିଜର ଠିକଣା କରି ନେଇଯିବା ଦରକାର। ଯେତେବେଳେ ବ୍ଲାଇଣ୍ଡନେସ୍ ଷ୍ଟାର୍ଟ ହେଇଯିବ, ସେତେ ସଇଲା କଥା। ଯେତକ ଯାକ ବୁଦ୍ଧିଭ୍ରଷ୍ଟ, ମାନେ ବୁଦ୍ଧିଭ୍ରଷ୍ଟ ହେଇଗଲା, ତାପରେ ଆଉ କିଛି କରିବାର ନାହିଁ। ବୁଝେଇ ପାରିବୁନୁ ଲୋକଙ୍କୁ, କେତେ ଚେଷ୍ଟା କଲେ ବି ଆଉ ବୁଝେଇବାର ସମ୍ଭାବନା ନାହିଁ।
ସେତେବେଳେ କ'ଣ କରାଯାଏ? ଛାଡ଼ି ଦିଆଯାଏ, ଯା ତୁ ତୋ ରାସ୍ତାରେ ଯା, ମୁଁ ମୋ ରାସ୍ତାରେ ଯାଉଛି। ସେଠି ଆଉ କିଛି କାମ ଦେବନି, କେତେ ଗ୍ରହ ଶାନ୍ତି କର, ଯାହା କରୁଛୁ କର। ତେଣୁ ସମୟ ଥାଉ ଥାଉ ଯଦି ରାସ୍ତା ମିଳିଗଲା ତ ମିଳିଗଲା।